ଝାରସୁଗୁଡ଼ାର ଥିଲେ ତାହା ନୁହେଁ, ସାରା ଓଡ଼ିଶାର ଗୋଟେ ଟାଣୁଆ ନେତା ଥିଲେ। ତାଙ୍କୁ ଆମେ ସମସ୍ତେ ହରେଇକି ବହୁତ ଦୁଃଖିତ। ଦେଖନ୍ତୁ, ବିଜୁ ଜନତା ଦଳ ପାଇଁ ବହୁତ ବଡ଼ ଦୁଃଖର କଥା କି ଏଇ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଆମେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଉପନିର୍ବାଚନକୁ ନେଇକି ଚାରି ଗୋଟି ଉପନିର୍ବାଚନ ଅନୁଷ୍ଠିତ ହୋଇଯାଇଛି ଏବଂ ଚାରି ତିନି ଗୋଟି ଅନୁଷ୍ଠିତ, ଚାରି ଚତୁର୍ଥ ଅନୁଷ୍ଠିତ ହେବା ପାଇଁ ଯାଉଛି। କିନ୍ତୁ ଯେଉଁ ତିନି ଗୋଟି ନିର୍ବାଚନ ଉପନିର୍ବାଚନ ହେଇଯାଇଛି ଏଇ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ, ଯେମିତି ବିଜେପୁର ହେଉ ବା ପଦମପୁର ହେଉ ବା ବ୍ରଜରାଜନଗର ହେଉ, ଏସବୁ ତିନିଟି ଇଲେକ୍ସନରେ ଆମ ପ୍ରାର୍ଥୀ ଆପଣ ଦେଖିବେ ବହୁ ସଂଖ୍ୟାରେ ଭୋଟରେ ଜିତିଛନ୍ତି। ଆପଣ ଦେଖିବେ କି ବିଜେପୁର ନିର୍ବାଚନରେ ଆମର ଯିଏ ପ୍ରାର୍ଥୀ ଥିଲେ ଶ୍ରୀମତୀ ରୀତା ସାହୁ, ସିଏ ପ୍ରାୟ ଲକ୍ଷାଧିକ ଭୋଟରେ ଜିତିଲେ, 98,000 ଭୋଟରେ ଜିତିଲେ। ଏବଂ ଆପଣମାନେ ମଧ୍ୟ ଦେଖିବେ କି ବ୍ରଜରାଜନଗରରେ ଯିଏ ପ୍ରାର୍ଥୀ ଥିଲେ ଅଳକା ମହାନ୍ତି, ସିଏ ବହୁତ ଭୋଟରେ ଜିତିଲେ ଏବଂ ବିଜେପି ପ୍ରାର୍ଥୀ ସେଠି ତାଙ୍କର ଅମାନତ ରହିଲାନି, ଅମାନତ ରହିଲେ। ମୁଁ ଭାବୁଛି ବର୍ତ୍ତମାନ ଯେହେତୁ ସମସ୍ତେ ଉତ୍ସାହିତ ଅଛନ୍ତି, ବର୍ତ୍ତମାନ ନିର୍ବାଚନ ମଣ୍ଡଳୀରେ ଜନସାଧାରଣଙ୍କର ଯାହା ସ୍ଥିତି ରହିଛି, ତେଣୁକରି ଆମ ବିଜେଡ଼ି ପ୍ରାର୍ଥୀ ଦୀପାଲି ଭଉଣୀ ଆମେ ଲକ୍ଷାଧିକ ଭୋଟରେ ଜିତିବେ ଏବଂ ବିଜେପି ପ୍ରାର୍ଥୀ ତାଙ୍କର ଅମାନତ ହରାଇବ।
ସ୍ୱର୍ଗତ ନବ ଦାସ ଜଣେ ଟାଣୁଆ ନେତା ଥିଲେ, ବର୍ତ୍ତମାନ ନୂଆ ମୁହଁ ନୂଆ ଚେହେରା ଦୀପାଳି ଦାସକୁ କେମିତି ଦେଖୁଛନ୍ତି, କେତେ ଭୋଟ ମାର୍ଜିନ୍ ଆସିବେ?
ମୁଁ ଆପଣଙ୍କୁ କହିଲି ନା, ଯେଉଁ ଫଳାଫଳ ହେଇଥିଲା ବ୍ରଜରାଜନଗର ଏବଂ ଯେଉଁ ଫଳାଫଳ ହେଇଥିଲା ବିଜେପୁରରେ ଆମେ 98,000 ଭୋଟରେ ଜିତିଥିଲୁ ଏବଂ ବ୍ରଜରାଜନଗରରେ ବିଜେପି ତାର ଅମାନତ ହରାଇଥିଲା। ଠିକ୍ ସେହିପରି ଭାବରେ ରେଜଲ୍ଟ ହେବ, ବିଜେପୁର ଆଉ ବ୍ରଜରାଜନଗର ପରି ରେଜଲ୍ଟ ଏଠି ହେବ।
ସାର୍, 30 ବର୍ଷ ପରେ ନବ ଦାସଙ୍କ ବିନା ଝାରସୁଗୁଡ଼ାରେ ନିର୍ବାଚନ ହେଉଛି।
ନିଶ୍ଚିତ ଭାବରେ ସ୍ୱର୍ଗତ ନବ ଦାସ ଜଣେ ଟାଣୁଆ କ୍ରାନ୍ତିକାରୀ ଲଢ଼ୁଆ ନେତା ଥିଲେ। ତାଙ୍କର ସବୁବେଳେ ଲକ୍ଷ୍ୟ ଥିଲା ଝାରସୁଗୁଡ଼ାର ବିକାଶ, ଲୋକଙ୍କୁ କିପରି ଅଧିକରୁ ଅଧିକ ସାହାଯ୍ୟ ସହଯୋଗ କରାଯାଇପାରିବ ଏବଂ ତା ସହିତ ମଧ୍ୟ ସିଏ ସରକାରୀ ସୁବିଧା ସରକାରୀ ଜରିଆରେ ସହଯୋଗ କରିବା ସହିତ ବି ନିଜେ ବ୍ୟକ୍ତିଗତ ଭାବରେ ମଧ୍ୟ ଗରିବ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ଅନେକ ସାହାଯ୍ୟ ସହଯୋଗ କରୁଥିଲେ। ସେହିପରି ଜଣେ ଟାଣୁଆ ନେତା ଥିଲେ। କେବଳ ସେ ଟାଣୁଆ ନେତା ଝାରସୁଗୁଡ଼ାର ଥିଲେ ତାହା ନୁହେଁ, ସାରା ଓଡ଼ିଶାର ଗୋଟେ ଟାଣୁଆ ନେତା ଥିଲେ। ତାଙ୍କୁ ଆମେ ସମସ୍ତେ ହରେଇକି ବହୁତ ଦୁଃଖିତ।